ବାହୁଡ଼ା ଯାତ୍ରାରେ ମାଉସୀ ମାଙ୍କ ପୋଡ଼ପିଠା ଖାଇଥାନ୍ତି ମହାପ୍ରଭୁ। ଏନେଇ ବଳଗଣ୍ଡି ଛକ ନିକଟରେ ଥିବା ମା ଅର୍ଦ୍ଧଶୋଷଣୀ ମାଉସୀଙ୍କ ମନ୍ଦିରରେ ଚାଲିଛି ପୋଡ଼ପିଠା ପ୍ରସ୍ତୁତି। ରଥ ବାହୁଡ଼ିକି ଯାଉଥିବା ବେଳେ ପୋଡ଼ପିଠାକୁ ମାଉସୀଙ୍କ ପୂଜକ ପୂଜାପଣ୍ଡା ସାନ୍ତଙ୍କୁ ଦେବା ପରେ ଭୋଗ କରାଯାଇଥାଏ। ସେଥିପାଇଁ ସ୍ୱତନ୍ତ୍ର ଭାବେ ପୋଡ଼ପିଠା ତିଆରି ଚାଲିଛି। କାଳିଆ ଠାକୁରଙ୍କ ନବଦିନାତ୍ମକ ରଥଯାତ୍ରା ଅବସରରେ ବାହୁଡ଼ାରେ ତିନି ଠାକୁର ରଥ ଉପରେ ପୋଡ଼ପିଠା ଭୋଗ କରିବାର ପରମ୍ପରା ରହିଛି।
ଆଉ ଦିନକ ପରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଏବଂ ମହାପ୍ରଭୁ ଯେତେବେଳେ ବାହୁଡ଼ି ଯିବେ ସେଇ ଜନ୍ମବେଦୀରୁ ରତ୍ନ ସିଂହାସନକୁ, ସେତେବେଳେ ବଳଗଣ୍ଡି ମାଉସୀମା ମନ୍ଦିର ନିକଟରେ ରଥ ଅଟକିଯିବ। କାହିଁକି ନା ଅଟକିବ, ଏଥିପାଇଁ ଅଟକିବ, ମାଉସୀ ମା ପ୍ରସ୍ତୁତ କରିଛନ୍ତି ପୋଡ଼ପିଠା ଏବଂ ତାଙ୍କ ହାତର ପୋଡ଼ପିଠା ଖାଇ ମହାପ୍ରଭୁ ଯିବେ। ଇଏ ତ ମାନବବାଦର ଠାକୁର ନା, ଇଏ ସବୁବେଳେ ମାନବୀୟ ଲୀଳା କରିଥାନ୍ତି। ଏବଂ ଏଇ ପୋଡ଼ପିଠା ଦେଖନ୍ତୁ କିଭଳି ଭାବରେ ପ୍ରସ୍ତୁତ କରାଯାଉଛି। ଏଥିପାଇଁ ଶୁଦ୍ଧପୁତ ଭାବେ ସେବାୟତମାନେ ପ୍ରସ୍ତୁତ କରିଥାନ୍ତି ପୋଡ଼ପିଠାକୁ। ଏବଂ ବିଶେଷ ଭାବେ ଏ ପୋଡ଼ପିଠା ସମସ୍ତଙ୍କ ମନରେ ଥାଏ ଯେ ପିଠାଟାକୁ ପୋଡ଼ା ଯାଇଥାଏ, କିନ୍ତୁ ଏ ପୋଡ଼ା ନଥାଏ, ଶୁଦ୍ଧ ଘିଅ ଏବଂ ଭଲ ଘିଅରେ ଆକୁ ପ୍ରସ୍ତୁତ କରାଯାଇଥାଏ। ଏବଂ ଯିଏକି ପୂଜାରୀ ଅଛନ୍ତି ବିଶ୍ୱନାଥ ବାବୁ, ଆମେ ସିଧାସଳଖ ଆଲୋଚନା କରିବା। ବିଶ୍ୱନାଥ ବାବୁ, ଇଏ ପୋଡ଼ପିଠା ପ୍ରସ୍ତୁତ କରାଯାଉଛି, ଆଉ ଦିନକ ପରେ ମା ଏପଟେ ମହାପ୍ରଭୁ ଯିବେ, ରାସ୍ତାରେ ଏଇଠି ଅଟକିଯିବ ରଥ ଏବଂ ଆପଣ ପୋଡ଼ପିଠା ପ୍ରଭୁଙ୍କୁ ଦେବେ।
ପୋଡ଼ପିଠା ବରଷକୁ ଥରେ ଯେମିତି ମହାପ୍ରଭୁଙ୍କର ଲୋଭ ଥାଏ, ମା ଘରକୁ ଯିବି ପୋଡ଼ପିଠା ଟିକେ ଖାଇବି, ସେମିତି ମାର ମଧ୍ୟ ଲୋଭ ଥାଏ, ମୋ ଗେହ୍ଲା ପୁତୁରା ଝିଆରୀ ମାନେ ଆସିବେ, ମୋ ଘରକୁ ଆସିବେ। ଯେମିତି କୁଣିଆ ଆସିଲେ ମା ମନ ଉତ୍ଫୁଲ୍ଲିତ ହୁଏ, ସେମିତି ପୁଅ ଝିଅ ଆସିଲେ ମା ବାପା ଯେମିତି ଖୁସି ହୁଅନ୍ତି, ମା ସେମିତି ଖୁସି। ପୁଅ ଆସୁଛି, ଗଲାବେଳୁ ଦେଖା ହେଇକି ଯାଇଛି, ଫେରିଲା ବେଳୁ କହିଛି ମା ଆସିବି, ତୋର ହାତ ରନ୍ଧା ପୋଡ଼ପିଠା ଟିକେ ତିଆରି କରିଥିବୁ। ମା କହିବାର ଜଗତର ନାଥ ଜଗନ୍ନାଥ, ତୁ ତ ବିଶ୍ୱ ବ୍ରହ୍ମାଣ୍ଡ ମାଲିକ, ତୋ ପାଇଁ ତ ପ୍ରତିଦିନ 56 ପଉଟିର ଭୋଗ ଖଞ୍ଜା, ଆଉ ଏ ବୁଢୀ ମା ହାତରୁ ପୋଡ଼ପିଠା କଣ ତୁ ଖାଇବୁ? ମହାପ୍ରଭୁ କହିছে ନାଇଁ ଲୋ ମା, ମୁଁ ଯେତେ 56 ପଉଟି ଖାଇଲେ ମଧ୍ୟ ମୋର ଲୋଭ ପୁରା ତୋ ହାତ ରନ୍ଧାରେ। ମାର ହାତ ରନ୍ଧାର ମହକ, ମାର ହାତ ରନ୍ଧାର ସ୍ୱାଦ କଣ ଆଉ କୋଉଠି ମିଳିବ? ଇଏ ହେଉଛି ମହାପ୍ରଭୁ ଏବଂ ମାଙ୍କ ଭିତରେ ଦିବ୍ୟ ଭାବନା, ଦିବ୍ୟ ବାତ୍ସଲ୍ୟ ମମତାର ଏଇ ଯୋଉ ପ୍ରତୀକ ସ୍ୱରୂପ। ମା ପୁଅ ଭିତରେ ଅନାବିଳ ସ୍ନେହ ପ୍ରେମ ସମ୍ପର୍କର ଦିଗ୍ଦର୍ଶନ ମହାପ୍ରଭୁ ମାନବୀୟ ଲୀଳା ମଧ୍ୟରେ କରାଉଛନ୍ତି।
କେମିତି ପ୍ରସ୍ତୁତ କରାଯାଇଥାଏ ପୋଡ଼ପିଠାକୁ?
ଏଇ ଯୋଉ ପୋଡ଼ପିଠା ଆପଣ ଦେଖୁଛନ୍ତି, ଯଦିଓ ନାଁ ଏହାର ପୋଡ଼ପିଠା, କିନ୍ତୁ ତାକୁ ପୋଡ଼ାଯାଏ ନାହିଁ। ଆମର ଯେମିତି ଷ୍ଟିମ୍ କେକ୍ କରୁଛେ, ସେମିତି ବାମ୍ଫ ମାଧ୍ୟମରେ ତାକୁ ତିଆରି କରୁଛେ ଆମେ। ଅଟା, ଛେନା, ଚିନି, ଘିଅ, ଅଳେଇଚ, ଲବଙ୍ଗ, ପିସ୍ତା, ଆହୁରି ବହୁତ ଗୁଡ଼େ ମସଲା ମସଲିକୁ ତିଆରି କରି, ଯେହେତୁ ଏଇଟା ଗୁପ୍ତ ସେବା, ସବୁ ଜିନିଷ କହିହେବ ନାହିଁ, ତାକୁ ରାତି ଯାକ ବାମ୍ଫ ମାଧ୍ୟମରେ ସିଝାଯାଏ, ସକାଳେ ପୁଣି ତାକୁ ଶୀତଳ କରାଯାଏ। ଏଇ ପୋଡ଼ପିଠା ତିଆରି କରିବା ପାଇଁ ଆପଣ ଜାଣିଛନ୍ତି କି ନାହିଁ ଆଜ୍ଞା, ମିନିମମ୍ 2 ଦିନରୁ 3 ଦିନ ଲାଗିବ ପୋଡ଼ପିଠାଟି ତିଆରି କରିବା ପାଇଁ ମହାପ୍ରଭୁଙ୍କର। ଏବଂ ବାମ୍ଫରେ ସିଝି ସକାଳୁ ତାକୁ କଟାଯାଏ, ଭଲ ଘିଅରେ ଛଣାଯାଏ। ଆମେ ବହୁତ ନିଷ୍ଠାରେ ରହି, ହବିଷାନରେ ରହି ମହାପ୍ରଭୁଙ୍କ ପାଇଁ ଏଇ ପିଠାକୁ ତିଆରି କରୁ। ମା ତିଆରି କରୁଛି, ଆମେ କରୁନୁ ଆଜ୍ଞା, ମା କରୁଛି, ଆମେ ମାଧ୍ୟମ। ମହାପ୍ରଭୁକୁ ମା ଦବ, ଆମେ କେବଳ ମାଧ୍ୟମ। ଆମେ ଏଇ ସାମାନ୍ୟତମ ମାଧ୍ୟମ ହେଇ ଏଇ ଗୁଣ୍ଡୁଚି ମୂଷାର ମହାପ୍ରଭୁଙ୍କ ରଥଯାତ୍ରାରେ ଗୁଣ୍ଡୁଚି ମୂଷାର ସେବା ଦେଇ ନିଜକୁ ଧନ୍ୟ ମନେ କରୁଛୁ। ଏ ଜୀବନ ଧନ୍ୟ ହେଇଛି, କୋଟି କୋଟି ଜନ୍ମର ପୁଣ୍ୟ ବଳ ପାଇଛୁ ଯେ ମହାପ୍ରଭୁଙ୍କ ପାଇଁ ଆମେ ସାମାନ୍ୟ ହେଇ ମଧ୍ୟ ମହାପ୍ରଭୁଙ୍କୁ ଟିକେ ଭୋଗ ଦେବୁ, ମହାପ୍ରଭୁ ପ୍ରସାଦ ପାଇବେ। ଏବଂ ସବୁଠୁ ବଡ଼ କଥା, ଯେତେବେଳେ ମହାପ୍ରଭୁଙ୍କୁ ଏହା ସମର୍ପଣ ହେଇଯିବ, ଯିଏ ଏହାକୁ ଅଙ୍ଗେ ନିଭେଇଛି, ଯିଏ ଅନୁଭୂତି କରିଛି, ଯିଏ ଭାବର ଠାକୁରକୁ ଯିଏ ଦେଖିଛି, ସେ ଜାଣିପାରିବ ଏଇ ପିଠା ହଠାତ୍ ଏଇ ପିଠାରେ ଗୋଟେ ସଂଯୁକ୍ତ ହେଇଯିବ, ଗୋଟେ ଅଜଣା ମହକ ସଂଯୁକ୍ତ ହେଇଯିବ, ମହକିତ ହେଇଯିବ, ଚତୁର୍ଦିଗ ପ୍ରକମ୍ପିତ ହେଇଯିବ। ଯାହାର ବାସ୍ନା ଯିଏ ପାଇଛି ସିଏ ଜାଣିଛି।
ଆଲୋଚନା କରିଥିଲେ ଯେଭଳି ଆପଣ ଦେଖୁଥିଲେ ଯେ ଏଇ ଯୋଉ ପୋଡ଼ପିଠା ତାର କ'ଣ ରହିଛି ଏବଂ ବିଶେଷ ଭାବେ ଯେତେବେଳେ ମହାପ୍ରଭୁ ଏପଟେ ଯିବେ, ଯେତେବେଳେ ରତ୍ନ ସିଂହାସନକୁ ଫେରିବେ, ସେହି ସମୟରେ ଏଠି ରଥ ଅଟକିଯିବ ଏବଂ ଏଠି ପୋଡ଼ପିଠା ମାର ପ୍ରସ୍ତୁତ କରିଥିବା ପୋଡ଼ପିଠାକୁ ମହାପ୍ରଭୁ ତ ଗ୍ରହଣ କରିବେ। ଇଏ ହେଉଛି ମାନବବାଦ ଠାକୁରଙ୍କର ଯେଭଳି ଭାବରେ ମାନବୀୟ ଲୀଳା। ଯେଭଳି ହେରା ପଞ୍ଚମୀ କଥା କହିବା ଏବଂ ଯେତେବେଳେ ମହାପ୍ରଭୁ ହେରା ପଞ୍ଚମୀ ଦିନ ଯେତେବେଳେ ମହାଲକ୍ଷ୍ମୀ ଆସିବେ, ଅଭିମାନନ କରିବେ, ତାପରେ ଅଧରଚୁମ୍ବିତ ମାଳା ନେଇକି ଫେରିବେ ଏବଂ ତାପରେ ମହାପ୍ରଭୁଙ୍କ ବାହୁଡ଼ା ପ୍ରସ୍ତୁତ କରାଯିବ। ଏଭଳି ଭାବରେ ମା ପୁଅର ବାତ୍ସଲ୍ୟ ମମତା ଏଇଠି ନିଶ୍ଚିତ ଭାବେ ଆମେ ଦେଖୁଥିଲେ କିଭଳି ଭାବରେ ମା ପ୍ରସ୍ତୁତ କରୁଛି ପୋଡ଼ପିଠା ଏବଂ ପୁଅକୁ ଯେଭଳି ଭାବରେ ପୁଅ ଖାଇବ। ଇଏ ତୁ ରହିଛି ଗୋଟେ ଲୀଳା, ଇଏ ସ୍ୱତନ୍ତ୍ର ଭାବେ ଗୋଟେ ରହିଛି ମାନବୀୟ ଲୀଳା ରହିଛି ମହାପ୍ରଭୁଙ୍କର।